ରାଜଗାଙ୍ଗପୁର ସିଟିଜନ୍ ଫୋରମ୍ ଆନୁକୂଲ୍ୟରେ ଯୁବ ବିଜେଡି ନେତା ସ୍ୱର୍ଗୀୟ ଜୟନ୍ତ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶୋକସଭା ପାଳନ ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ଆଇବି ପରିସରରେ ସିଟିଜନ୍ ସଭାପତି ଅଶୋକ ଦାସଙ୍କ ସଭାପତିତ୍ୱରେ ଉକ୍ତ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେଡିର ବରିଷ୍ଠ ନେତା ରାଜେନ୍ଦ୍ର ବେହେରାଙ୍କ ସମେତ ସହରରୁ ଆସିଥିବା ବିଜେଡି ନେତା, ବନ୍ଧୁବାନ୍ଧବ, ମାନ୍ୟଗଣ୍ୟ ବ୍ୟକ୍ତି ସର୍ବପ୍ରଥମେ ସ୍ୱର୍ଗୀୟ ଜୟନ୍ତ ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋକସଭାରେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରିୟଦର୍ଶିନୀ ଭୋଇ, ସୁଭଦ୍ରା ଷଡ଼ଙ୍ଗୀ, ଗୌତମ ମହାରଥୀ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, କମଲ ଅଗରୱାଲ, ଏମ୍ଡି ଆଫଜାଲ, ପବନ ଅଗରୱାଲ, ଅଭିମନ୍ୟୁ ବିଶ୍ୱାଳ, ବିମଲା ବାନାର୍ଜୀ ଏବଂ ବହୁ ବିଜେଡି ନେତାକର୍ମୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସ୍ୱର୍ଗୀୟ ଜୟନ୍ତ ମହାନ୍ତିଙ୍କ ଜୀବନୀ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଯାଇଥିଲା ଏବଂ ସମସ୍ତେ ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ଭଲ ପାଠ ଯଦି ପଢ଼ୁଥିବ ଯେ କ୍ଲାସ୍ରେ ଫାର୍ଷ୍ଟ କେମିତି ନେଉଛି, କେମିତି ପିଲାଙ୍କୁ ମାନେ ଆଗକୁ କେମିତି ପଢ଼େଇବାର ଅଛି, ତାକୁ କେମିତି ଉତ୍ସାହିତ ଦେବାର ଅଛି, କି କାହା ବାହାଘର ଅଛି ତାକୁ କେମିତି ହେଲ୍ପ କରିବାର ଅଛି, କେଉଁଠି ଯେ ମରିଗଲେ ସେଠି ଯାଇକି କେମିତି ତାକୁ ହେଲ୍ପ କରିବାର ଅଛି, ମୁଁ ନିଜର ଆଖିରେ ଦେଖିଛି, ମୋ ସହଯୋଗ।
शख्सियत मैंने उसकी एक विचारधारा देखी है अपने जीवन में। बीजेडी को कैसे आगे बढ़ाएगा, किस तरह आगे लेके जाएगा, यही सोच में वो डूबे रहता था और बहुत कोशिश करता था। और देखिए, इत्तेफाक ऐसा था।
ଗୋଟେ ନିଜର ଛୋଟ ଭଉଣୀ।
23 ତାରିଖରେ ତାଙ୍କ ଆନିଭର୍ସରୀ ଆସୁଥିଲା, କହିଲେ କି ଯେତେ
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।